ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ପତି। ମୁଁ ହେଲି ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଆଜ୍ଞା, ଆମର ଆକ୍ଚୁଆଲି ଆମର କୋ ଫାଉଣ୍ଡର ଲେଟ୍ ଚନ୍ଦ୍ରଶେଖର ପତିଙ୍କର ଜନ୍ମଦିନ ଉପଲକ୍ଷେ ଏଇ ସାଇନ୍ସ ଏକ୍ଜିବିସନ୍ଟା କରାହେଇଛି। ଏଇଟା 2 ଦିନ ହେଲାଣି ଚାଲିଛି, ଆଜି ଶେଷ ଦିନ। ଆଉ 2 ଦିନ ହେଲା ଆମ ପିଲାମାନେ, ଆମ ଟିଚର୍ସ, ପ୍ୟାରେଣ୍ଟସ୍, ମ୍ୟାନେଜମେଣ୍ଟ ବହୁତ ପରିଶ୍ରମ କରିଛନ୍ତି ଏଇ ସାଇନ୍ସ ଏକ୍ଜିବିସନ୍ଟାକୁ ସକ୍ସେସଫୁଲ୍ କରିବା ପାଇଁକା। ମୁଁ ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ ଆଉ ମୋ କୁନି କୁନି ପିଲାମାନଙ୍କୁ, ଦେଖି ସେମାନେ ବହୁତ କମ୍ ଟାଇମ୍ରେ ବହୁତ ଭଲ ଜିନିଷ କରିଛନ୍ତି, ଯେଉଁଟାକି ଆଗାମୀ ଭବିଷ୍ୟତରେ ଆମ ଦେଶ ପାଇଁକା ବହୁତ ଉପଲବ୍ଧ ହେବ। ଦେଖନ୍ତୁ ଆଜ୍ଞା, ଗୋଟେ ହାତରେ ତ ତାଳି କେବେ ବାଜିପାରିବନି, ଆଉ ଦୁଇ ହାତରେ ତାଳି ବାଜିବ। ତ ଟିଚର୍ସ ଆଉ ଷ୍ଟୁଡ଼େଣ୍ଟସ୍ କମ୍ବାଇନଲି କରିଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବି ତାଙ୍କର ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ଆମର ଯେଉଁଟା ଆପଣ କହୁଛନ୍ତି ଆଗାମୀ ଭବିଷ୍ୟତ ପାଇଁକା ବହୁତ କାମରେ ଲାଗିବ। କାହିଁକିନା ଏଇଟା ତ ଜଷ୍ଟ ଗୋଟେ ଡେମୋ, ଯେଉଁଥିରେ କି ଆମର ସିଲେକ୍ସନ୍ ହେବେ ଆଉ ସିଲେକ୍ସନ୍ ହେଇକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ, ତ ସୋ that ଆମ ଗଭର୍ଣ୍ଣମେଣ୍ଟ ମାନେ ଦେଖିବେ ଜିନିଷଟାକୁ କେତେ କଷ୍ଟ ଇଫେକ୍ଟିଭରେ ଆମ ଦେଶ କେମିତି ଆଗକୁ ବଢ଼ିପାରିବ। ଆଜ୍ଞା, ନିଶ୍ଚୟ ଏଇଟା ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା, ଯେଉଁଥିରେ କି ଆମ ପିଲାମାନେ ଷ୍ଟାଣ୍ଡାର୍ଡ଼ 1ରୁ 12 ଯାଏଁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ଗୁଡ଼ା ଦେଖିବା ଲାୟକ, ଯେଉଁଥିରେ କି ଆମର କିଛିଟା ୟୁନିକ୍ ପ୍ରୋଜେକ୍ଟ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ କିଏ ବି କରିନାହାନ୍ତି। ତ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ମେନଲି ବହୁତ ଫୋକସ୍ କରିଛୁ ଯେ କି ଆମ ପିଲାମାନେ କଷ୍ଟ ଇଫେକ୍ଟିଭରେ ପ୍ରୋଜେକ୍ଟଟା କରନ୍ତୁ। ଯେମିତି ନାହିଁ ଯେ ଆମେ କହିଦେଲୁ ପ୍ରୋଜେକ୍ଟ କର, ତ ସେମାନେ ବାପା ମାଆଙ୍କର ପ୍ରେସର୍ ଆଉ ପିଲାମାନ ମେନଲି ଏବେ ବାପା ମାଆଙ୍କୁ ବହୁତ ପ୍ରେସର୍ ଦେଉଛନ୍ତି। ତ ଆମେ ସେଇଟା ଚାହୁଁନା। ଆମେ ସବୁବେଳେ ପ୍ରୋ ପ୍ୟାରେଣ୍ଟସ୍ ଆମେ ରହି ଆସିଛୁ, ଆଗକୁ ବି ଯେ ଆମେ ଚାହୁଁଛୁ ଯେ କେତେ କଷ୍ଟରେ, ଏତେ ମାନେ ମିନିମମ୍ କଷ୍ଟ ହେଇପାରିବ, ସେଇଥିରେ ଆମ ପିଲାମାନେ କେତେ ୟୁନିକ୍ ଆଉ କେତେ ଆଟ୍ରାକ୍ଟିଭ୍ ଜିନିଷ ବାହାର କରନ୍ତୁ।